ନମସ୍କାର ଶୁଦ୍ଧି ବିଦଗ୍ଧ ମଣ୍ଡଳୀ। ଆଜି ମାଘ ମାହାତ୍ମ୍ୟର ତ୍ରୟୋବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁ ରସିକା ଭୁବି ଭାବୁକା। କରୁଣାସାଗର ଆପଣଇ ଭରସା। ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଆଦି କନ୍ଦ, ଶୁଣ ଉଦ୍ଧବ ଭଲ ମନ୍ଦ। ଅନେକ ପୁଣ୍ୟ କରି ପୂର୍ବେ ମାନବ ଦେହ ପାଇ ଏବେ ଦୁର୍ଲଭ ମନୁଷ୍ୟ ଶରୀର ଜୀବଙ୍କ ମଧ୍ୟେ ଅତି ସାର। ଏ ଦେହେ ସମସ୍ତ ଜାଣଇ ମାୟାରେ ପଡ଼ି ଭ୍ରମୁଥାଇ, ସୁକର୍ମ ଅଟଇ ଯାହାର ମିଳଇ ଅମୃତ ଆହାର। କରୁଣା ସାଗର। ସୁଗନ୍ଧ କର୍ପୂର ଚନ୍ଦନ ଅଙ୍ଗରେ କରଇ ଲେପନ, ପରିଧାବନ ପୀତବାସ କେଶେ ରଞ୍ଜଇ ଦିବ୍ୟ ରସ। ଗୀତ ନୃତ୍ୟରେ ଭୋଳମତି କାମିନୀ ସଙ୍ଗେ ଥାଇ ମାତି, ଧନ ସଞ୍ଚୟ ଦେଇ ମନ କିଛି ନ କରଇ ପୁଣ୍ୟ। ମୋତେ ବଜିଣ ନ ପାରଇ ଗନ୍ଧର୍ବ ପ୍ରାୟ ଭମୁଥାଇ, ଏମନ୍ତେ ଭାବେ ଯେଉଁ ଜନ ବିଫଳ ତାହାର ଜୀବନ। ଅନ୍ତେ ପଡ଼ଇ ତମ ଘୋରେ ଜନ୍ମ ହିଁ 84 ଯୋନିରେ, ଯେ ଅବା ଦରିଦ୍ର ଅଟଇ ତାହାକୁ କ୍ଷଣେ ସୁସ୍ଥ ନାହିଁ। ନ ମିଳେ ଅନ୍ନ ବସ୍ତ୍ରଧନ ନିରତେ ଭ୍ରମୁଥାଇ ମନ, କୁଟୁମ୍ବ ପୋଷିବାର ଆସେ ବାଳଇ ରଜନୀ ଦିବସେ। ମନା ମନ ଧରଇ ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ, ଦେବାକୁ ନଥାଇ ଶକତି ବିରସେ ଖେଦ କରେ ମତି। ଏମନ୍ତ ଭାବେ ଯେଉଁ ଜନ ସେ ପ୍ରାଣୀ କରିବ କେଶନ, କଥାଏ ଅଛି ପ୍ରତିକାର କହିବା ତହିଁର ବିଚାର। ସେ ଯେବେ ଏମନ୍ତ କରିବ ଧର୍ମ କିରତି ବିଚାରିବ, ରୋପି ପାରିଲେ ପାଞ୍ଚ ବର ତେବେ ହୋଇବ ସବୁ ପାର, ନୋହିଲେ ଅନ୍ୟ ପାର ନାହିଁ ସ୍ୱରୂପ କହୁଅଛି ମୁହିଁ। ଉଦ୍ଧବ ଉବାଚ। ଉଦ୍ଧବ ଯୋଡ଼ିବେନି ପାଣି କୃଷ୍ଣଙ୍କୁ ପଚାରଇ ପୁଣି, ହେ ପ୍ରଭୁ ପାଞ୍ଚ ବର କି କି ମୋତେ ତା କହିବ ସଂକ୍ଷେପି। ହସି କହନ୍ତି ଦୟାନିଧି କହିବା ପାଞ୍ଚ ବର ବିଧି, ବଟ ଅଶ୍ୱତ୍ଥ ବୃକ୍ଷ ଦୁଇ ରୋପିଲେ ବନ ସ୍ଥାନେ ନେଇ। ତେନ୍ତୁଳି 10 ବୃକ୍ଷ ନେଇ ସେଠାରେ ନେଇ ଲଗାଇବ, ନିମ୍ବର ବୃକ୍ଷେକ ନେଇଣ ରୋପିବ ଯତନ କରିଣ। ଅଁଳା 3 ବୃକ୍ଷ ନେଇ ଯତନେ ଲଗାଇବ ତହିଁ, ଆବର ବେଲ ବୃକ୍ଷ 3 ସେଠାରେ ଲଗାଇବ ପୁଣି। ଏହାକୁ ବୋଲି ପାଞ୍ଚ ବର ଫେଡ଼ି ଫେଡ଼ି କହିଲେ ଚକ୍ରଧର, ଏତେ ବୃକ୍ଷକୁ ଠୁଳ କରି ଯଦ୍ୟପି ଲଗାଇଣ ପାରି, ରୋପିବ ହେଳା ନ କରିବ ଅନେକେ ଯତ୍ନେ ପାଳିଥିବ। ଯଜ୍ଞ କରିଣ ଫଳ ଯେତେ ବୃକ୍ଷ ରୋପିଲେ ଫଳ ତେତେ। ସକଳ ଦୂରିତ ନାଶଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ଏତେକ କରି ନ ପାରିଲେ ଆଉ କଥା ଏ ଶୁଣ ଭଲେ, ବଟ ଅଶ୍ୱତ୍ଥ କିବା ଥିବ ବୃକ୍ଷ ଗୋଟିଏ ଘେନିଯିବ, ନେଇ ରୋପିବ ବଟ ପାଶେ ଯତ୍ନ କରିବ ଧର୍ମ ଆସେ। ତେଣୁ ଥୋକାଏ ଧର୍ମ ହୋଇ ଅନ୍ତେ ଯମକୁ ନ ଭେଟଇ, ଏକଥା କେବେ ନୁହେଁ ମିଛ ପାରିଲେ ଲଗାଅ ତୁ ବୃକ୍ଷ। ବୃକ୍ଷ ରୋପିଲେ ଯେତେ ଫଳ ତୋ ଆଗେ କହିବା ସକଳ, କେ ଅବା ମୂର୍ଖପଣ କରି ଧର୍ମ ଅଧର୍ମ ନ ବିଚାରି। ଅମାବାସ୍ୟା ସଂକ୍ରାନ୍ତି ଦିନ ତୈଳ ଘେନନ୍ତି ଯେ ପୁଣ, ଏଥେ ଯେ ଭକ୍ଷଇ ଆମିଷ ତେଣେ ଲଭନ୍ତି ମହାଦୋଷ। ସେ ଲୋକମାନେ ମନ୍ଦଭାଗୀ ହୁଅନ୍ତି ଆର ଜନ୍ମେ ରୋଗୀ, ଏକଥା ନୁହେଁ ଆନ କରି ଉଠିବ ଥାଅ ମନେ ଧରି। ଏକ କଥା ଏବେ ଶୁଣ କହିବା ଶାଳଗ୍ରାମ ଗୁଣ, ଶାଳଗ୍ରାମ ଥାଇ ଯେ ଘରେ ତା ଯେ ନିତ୍ୟ ପୂଜା କରେ, ଆପଣେ ପୂଜଇ ପୂଜାଇ ଅର୍ଚ୍ଚନା ପୂଜା କରୁଥାଇ, ସେ ଗୃହ କରଇ ପବିତ୍ର ଆରୋଗ୍ୟ ହୁଏ ତାର ଗାତ୍ର। ବହୁତ ଧନ ଜନ ହୋଇ ଯାହା ବାଞ୍ଛିତ ତାହା ପାଇ, ଅନ୍ତେ ବସଇ ସ୍ୱର୍ଗ ଆଳ ଶାଳଗ୍ରାମର ଏତେ ଫଳ। କେ ଅବା ଖାଇ ବଲ ବଧେ ଅମିଷ ଲୋଭ ମନ ସାଧେ, ମୃଗ ବରାହ ରୋହି ମୀନ ସରାଗେ ଭକ୍ଷନ୍ତି ଏମାନ।
ସେ ପ୍ରାଣୀ ଚଣ୍ଡାଳରେ ସରି, ତା ଦୋଷେ କହିଲେ ନ ସରି। ଅନ୍ତରେ ନାହିଁ ତାର ସୁସ୍ଥ, ଜନ ଦଣ୍ଡକୁ ଅପ୍ରମିତ। ଯେ ଅବା ଜ୍ଞାନବନ୍ତ ଜନେ, ଧର୍ମ ବାଞ୍ଛିତ କରି ମନେ, ଉତ୍ତମ ବିପ୍ରଙ୍କୁ ଦେଖିଣ, ପତିତ ହୋଇ ତା ପାଦେଣ। ପ୍ରଭୁ କରୁଣାମୟ। ଦିଅଇ ଅଧମୁଖେ ଦାନ, ତେଣେ ଲଭଇ ମହାପୁଣ୍ୟ। ଉତ୍ତମ ଗତି ଥାଇ ଅନ୍ତେ, ବୈକୁଣ୍ଠେ ବସଇ ନିଶ୍ଚିନ୍ତେ। ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଆହୁରି କଥା ହେ ଅଛଇ, ତୋ ଆଗେ କହିବା ବିସ୍ତାରି, ଶୁଣ ତୁ ମନ ସ୍ଥିର କରି। ଯେବା ଯାହାକୁ ଆଶା କରେ, କରଇ ପ୍ରାର୍ଥନା ତାହାରେ। ଦାତା ଯେ ଦେବା କରିଥାଇ, ତାହାର ଦେବା ଯେ ଭାଙ୍ଗଇ, ସେ ଲୋକ ମହାପାପୀ ହୁଏ, ଅନ୍ତେ ଦଣ୍ଡଇ ଜନ୍ତୁରାଏ। କୋଟିଏ ଜନ୍ମ ପାପୀ ସେଇ, ନରକେ ପଡ଼ିଥାଏ ଯାଇ। ଅପାର କାଳେ ମୋକ୍ଷ ହୁଏ, ଏକଥା କେବେ ଆନ ନୁହେଁ। ଯେ କରେ ଏକାଦଶୀ ବ୍ରତ, ମୋ ପାଶେ ନିବେଶିଣ ଚିତ୍ତ, ଜଳ ହିଁ ଆହାର ନ କରେ, ମୋ ନାମ ହୃଦ ପଦ୍ମେ ଧରେ, ଅନିଦ୍ରା ଦେବ ରାତ୍ର କାଳେ, ନୟନ ନ ବୁଜିବ ଡୋଳେ। ଏମନ୍ତ ଭାବେ କଲେ ବ୍ରତ, ବୈକୁଣ୍ଠ ହୁଅଇ ପ୍ରାପତ। ଏକଥା ମୂଢ଼େ ନ ଜାଣନ୍ତି, ଥୋକାଏ ମୂଢ଼ ପଣେ ଥାନ୍ତି। କହନ୍ତି ମନୋହର ବାନା, ମୋ ନାମ ନ କରି ଭଜନା, ନାନା ବାଣିଜ୍ୟ କରିଥାନ୍ତି, ଧନ ଅର୍ଜନେ ଦିନ ଦିଅନ୍ତି। ଅନେକ କୂଟ ଛନ୍ଦ କରି, ଜଗଡ଼ି ହୋଇଣ ସେ ମରି। ଏଣେ ବହୁତ ଦୋଷ ହୋଇ, ଏ ବହୁ କରି ନ ପାରଇ। ଅନ୍ତେ ଦଣ୍ଡଇ ରବି ଶିଷ୍ୟ, ନରକେ କରଇ ପ୍ରବେଶ। ଶୁଣ ଉଦ୍ଧବ ଏକ ଚିତେ, ଦାନ ଦିଅନ୍ତେ ଧର୍ମ ଯେତେ। ମକର ମାସ ହୋଇଥିବ, ଉତ୍ତମ ବିପ୍ରକୁ ଆଣିବ, ତାହାକୁ ଦେବ ଭୂମି ଦାନ, ଆହୁରି ଦାନେକ ସୁବର୍ଣ୍ଣ, ଅନ୍ନ ବସନ ମାଘ ତିଳ, ଏ ପଞ୍ଚଦ୍ରବ୍ୟ କରି ଠୁଳ, ସଂକଳ୍ପ କରି ଶୁଦ୍ଧ ଚିତେ, ଯଦ୍ୟପି ଦେବ ବିପ୍ର ହସ୍ତେ। ଅଶେଷ ମହିମା ତାହାର, କିଞ୍ଚିତେ ଭବୁ ହୁଏ ପାର। ଯମ ଦର୍ଶନ ତାର ନାହିଁ, ଯାଇଣ ସ୍ୱର୍ଗରେ ବସଇ। ବୋଲନ୍ତି କମଳା ରମଣ, ଏକଥା ଅଟଇ ପ୍ରମାଣ। ସଂସାରେ ଗୃହବାସୀ ହୋଇ, ଯାହାର ଥାଏ ଗୋରୁ ଗାଈ, ଗୋରୁଙ୍କ ଠାରେ ଦୟା ଥିବ, ନିର୍ଦ୍ଦୟ ପଣ ନ କରିବ। ବାହିବ ବେଳ ପାଞ୍ଚ ଗଡ଼ି, ତହିଁ ଅନ୍ତରେ ଦେବ ଛାଡ଼ି, ଆଉ ତେଣିକି ନ ବାହିବ, ବାହିଲେ ଅପରାଧ ପାଇବ। ଗୋରୁଙ୍କ ପୀଡ଼ା କଲା ଦୋଷ, ତେଣୁଟି ଯାଇ କ୍ଷୟ ବଂଶ। ଯଦ୍ୟପି ଗୋରୁ ହଜିଥିବ, ସେଦିନ ଅନ୍ନ ନ ବୁଝିବ, ଖୋଜିବ 3 ଦିନ ଯାଏ, ଯଦ୍ୟପି ଖୋଜିଲେ ନ ପାଏ। ତାହାକୁ ନ ଲାଗଇ ଦୋଷ, ସେ ପ୍ରାଣୀ ବିବେକୀ ପୁରୁଷ। ଯେବେ ନ ଖୋଜେ 3 ଦିନ, ସେ ପ୍ରାଣୀ ଚଣ୍ଡାଳ ସମାନ। ସକଳ ଧର୍ମ ନାଶ ଯାଇ, ଅନ୍ତେ ବହୁତ ଶାସ୍ତି ପାଇ। ଜ୍ଞାନ ଅଜ୍ଞାନେ ଯେଉଁ ଜନ, ଅର୍ଜନ୍ତି ନାନା ପାପମାନ। ନ ଯାଇ ଯେବେ ଦାନ ଦେଲେ, ଖଣ୍ଡଇ ମାଘ ସ୍ନାନ କଲେ। ଉଦ୍ଧବ ଶୁଣ ମୋ ଉତ୍ତର, ଏବେ ତୁ ମାଘ ସ୍ନାନ କର। ପାମର କୃଷ୍ଣ ଦାସ କହେ, ସରି ହୋଇଲା ପଦ ଶହେ। ଉଦ୍ଧବ କୃଷ୍ଣ ଚରଣର ସେ ପାଦ ଲାଗୁ ମୋର ଶିର। ଉଦ୍ଧବ କୃଷ୍ଣ ଚରଣର ସେ ପାଦେ ଲାଗୁ ମୋର ଶିର। ପ୍ରଭୁ କରୁଣାମୟ କରୁଣା ସାଗର, ଗୁଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କଥନେ ନାମ ତ୍ରୟୋବିଂଶୋऽଧ୍ୟାୟ। କରୁଣା ସାଗର, ଆପଣ ହିଁ ଭରସା।